ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଜି ହେଉଛି ଅଗଷ୍ଟ 31, 2025, ରବିବାର। ତେବେ ଆଜି ଦିନର ଯେଉଁ ପାଣିପାଗ ରିପୋର୍ଟ ଅଛି, ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ପ୍ରକୃତରେ କେଉଁ ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ କେଉଁ ଜିଲ୍ଲାରେ ଅଧିକ ଖରା ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି, କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଦିଆଯାଇଛି, କେଉଁ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି, କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ଆଜିର ଯେଉଁ ଓଡ଼ିଶା ମାନଚିତ୍ରରେ ସବୁକିଛି ଦର୍ଶାଯାଇଛି ଆପଣମାନଙ୍କୁ ପୁରା କଲର୍ ସହିତ। ଯାହା ବି ସଂକେତ ଦିଆଯାଇଛି, ସବୁଜ ସଂକେତ ହେଉ କିମ୍ବା ହଳଦିଆ ସଂକେତ ହେଉ କିମ୍ବା ବର୍ଷାକୁ ନେଇକି ହେଉ, ଯାହା ବି ଅପଡ଼େଟ୍ ଦିଆଯାଇଛି, ଆପଣମାନଙ୍କୁ ଗୋଟି ଗୋଟି କରିକି ଜିଲ୍ଲାର ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ଆମେ ପ୍ରଥମ ଯେଉଁ ଅପଡ଼େଟ୍ ରହୁଛି, ମାନଚିତ୍ରକୁ ଡାଇରେକ୍ଟ ଯିବା। ମୁଁ ଏଇଠି ଆପଣମାନଙ୍କୁ ପୁରା ଦକ୍ଷିଣ ଓଡ଼ିଶାରୁ ଷ୍ଟାର୍ଟିଂ କରୁଛି। ଦେଖନ୍ତୁ, ଯେଉଁଠି ବର୍ଷା ହେବ ଆପଣମାନଙ୍କୁ କହିଦେଉଛି, ସେଇଠି ହେଭି ରେନ୍ ରହିବ। 7 ସେମିରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ଏବେ ଆମେ ଜାଣିବା କେଉଁ ଜିଲ୍ଲାରେ କ'ଣ ସବୁ ପ୍ରଭାବ ପଡ଼ିବ। ଗୋଟି ଗୋଟି କରି ଜିଲ୍ଲା ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରଥମ ଜିଲ୍ଲା ରହୁଛି, ଦକ୍ଷିଣ ଓଡ଼ିଶାରୁ ପ୍ରଥମ ଜିଲ୍ଲା ରହୁଛି ମାଲକାନଗିରି ଜିଲ୍ଲା। ଦେଖନ୍ତୁ, ଏଇଠି ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି ଏବଂ ପବନର ବେଗ ଯଦି ଦେଖିବା, ତାହେଲେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ମାଲକାନଗିରି ଜାଣିଗଲେ। ବର୍ତ୍ତମାନ ପାଇଁ କୋରାପୁଟ ଜିଲ୍ଲା ଜାଣିବା। ଦେଖନ୍ତୁ, କୋରାପୁଟ ଜିଲ୍ଲାରେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବର୍ଷା ହେବାର ଚାନ୍ସ ରହୁଛି ଏବଂ ଏଇଠି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି ଆଉ ପ୍ରବଳ ବର୍ଷା ହେବାର ମଧ୍ୟ ଚାନ୍ସ ରହୁଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନବରଙ୍ଗପୁର ଜିଲ୍ଲାକୁ ଦେଖିବା। ଦେଖନ୍ତୁ, ଏଇଠି ମଧ୍ୟମ ଧରଣର ବର୍ଷା ହେବ ଏବଂ ତା ସହିତ ଯଦି ଦେଖିବା, 30ରୁ 40 କିଲୋମିଟର ବେଗରେ ପବନ ବହିବ, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ମଧ୍ୟ ହେବ। ତାପରେ ଯଦି ଦେଖିବା କଳାହାଣ୍ଡି ଜିଲ୍ଲା। ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ, ତାର ଯେଉଁ ୱିଣ୍ଡ ସ୍ପିଡ୍ ରିଚିଂଟା ରହିବ, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହୁଛି। ତ ଆମେ ଏବେ ଜାଣିବା ରାୟଗଡ଼ା ଜିଲ୍ଲା। ଦକ୍ଷିଣ ଓଡ଼ିଶାର ରାୟଗଡ଼ା ଜିଲ୍ଲା, ଏଇଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଚାନ୍ସ ରହୁଛି, ଯେଉଁଟାକି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବର୍ଷା ହେବାର ଚାନ୍ସ ରହୁଛି ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଝଡ଼ ତୋଫାନ ହେବାର ମଧ୍ୟ ଚାନ୍ସ ରହୁଛି। ତାପରେ ଦେଖନ୍ତୁ ଗଜପତି ଜିଲ୍ଲା। ଗଜପତି ଜିଲ୍ଲାରେ ମଧ୍ୟ 30ରୁ 40 କିଲୋମିଟର ପର ଆୱାର ତାର ୱିଣ୍ଡ ସ୍ପିଡ୍ ରିଚିଂଟା ରହିବ ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହିବ, ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଚାନ୍ସ ରହୁଛି। ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ନୂଆପଡ଼ା ଜିଲ୍ଲା। ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ 30 ଟୁ 40 ପର ଆୱାର ତାର କିଲୋମିଟରଟା ରହିବ ପବନର ବେଗ ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ, ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଚାନ୍ସ ରହୁଛି। ତ ବଲାଙ୍ଗୀର ଜିଲ୍ଲା ଆମେ ଏବେ ଦେଖିବା। ବଲାଙ୍ଗୀର ଜିଲ୍ଲାରେ ଯଦି ଦେଖିବା, ଏଇଠି ମଧ୍ୟ ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି ଏବଂ ତା ସହିତ ଯଦି ଦେଖିବା, isolated thunderstorm with lightning ଏବଂ ତା ସହିତ ଯଦି ଦେଖିବା, 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ବର୍ତ୍ତମାନ ପାଇଁ ଏବେ ଆମେ କନ୍ଧମାଳ ଜିଲ୍ଲାକୁ ଯିବା। ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ 30 to 40 kilometre per hour ତାର ୱିଣ୍ଡ ସ୍ପିଡ୍ ରିଚିଂଟା ରହିବ ଏବଂ ତା ସହିତ ଯଦି ଦେଖିବା, ଝଡ଼ ତୋଫାନ ହେବାର ଚାନ୍ସ ରହୁଛି, ମଧ୍ୟମ ଧରଣର ବର୍ଷା ହେବ ବୋଲି କୁହାଯାଉଛି। ତାପରେ ଦେଖନ୍ତୁ ଗଜପତି ଏରିଆ। ଦେଖନ୍ତୁ, ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯେଉଁଟାକି 30ରୁ 40 କିଲୋମିଟର ପର ଆୱାର ତାର ୱିଣ୍ଡ ସ୍ପିଡ୍ ରିଚିଂଟା ରହିବ ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ମଧ୍ୟ ରହିବ, ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଚାନ୍ସ ରହୁଛି। ଦେଖନ୍ତୁ, ଏଇଠି ଯଦି ଆମେ ଦେଖିବା, ଗଞ୍ଜାମ ଜିଲ୍ଲାରେ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହିବ ଏବଂ ତା ସହିତ ଯଦି ଦେଖିବା ହେଭି ଟୁ ଯଦି ଆମେ ପବନର ବେଗ ଯଦି ଦେଖିବା, 30ରୁ 40 କିଲୋମିଟର ପର ଆୱାର ତାର ୱିଣ୍ଡ ସ୍ପିଡ୍ ରିଚିଂଟା ରହିବ ଏବଂ ଆଇସୋଲେଟେଡ୍ ଟୁ ହେଭି ରେନଫଲ୍ ମଧ୍ୟ ରହିବ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ନୂଆପଡ଼ା ଜିଲ୍ଲା। ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ନୂଆପଡ଼ା ଜିଲ୍ଲା, ଏଇଠି ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି ଏବଂ ତା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହିବ। ଏଇଠି ମଧ୍ୟ ଯଦି ଦେଖିବା, 30ରୁ 40 kilometre per hour ୱିଣ୍ଡ ସ୍ପିଡ୍ ରିଚିଂଟା ରହିବ। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯେଉଁଟାକି 30ରୁ 40 କିଲୋମିଟର ପର୍ ଆୱାର ତାର ୱିଣ୍ଡ ସ୍ପିଡ୍ ରିଚିଂଟା ରହିବ। ଏବଂ ତା ସହିତ ଯଦି ଦେଖିବା, ଝଡ଼ ତୋଫାନ ହେବାର ଚାନ୍ସ ରହୁଛି, ଆଇସୋଲେଟେଡ୍ ଟୁ ହେଭି ରେନଫଲ୍। ତ ଆପଣମାନେ ଜାଣିଗଲେ। ବର୍ତ୍ତମାନ ପାଇଁ ପଶ୍ଚିମ ଓଡ଼ିଶାର ସୋନପୁର ଜିଲ୍ଲା ଜାଣିବା। ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ସୋନପୁର ଜିଲ୍ଲା ଯଦି ଦେଖିବା, 30ରୁ 40 କିଲୋମିଟର ପର୍ ଆୱାର ତାର ୱିଣ୍ଡ ସ୍ପିଡ୍ ରିଚିଂଟା ରହିବ। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହିବ। ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଚାନ୍ସ ରହୁଛି। ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ବୌଦ୍ଧ ଜିଲ୍ଲା। ଏଇଠି ଆପଣମାନେ ଦେଖିପାରୁଥିବେ ବୌଦ୍ଧ ଜିଲ୍ଲା, ଏଇଠି 30ରୁ 40 କିଲୋମିଟର ପର୍ ଆୱାର ତାର ୱିଣ୍ଡ ସ୍ପିଡ୍ ରିଚିଂଟା ରହିବ ଏବଂ ତା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହିବ ଏବଂ ତା ସହିତ ମଧ୍ୟମ ଧରଣର ହେଭି ରେନଫଲ୍ ହେବାର ମଧ୍ୟ ଚାନ୍ସ ରହୁଛି। କନ୍ଧମାଳ ଜିଲ୍ଲା ସମସ୍ତଙ୍କୁ କହିଦେଇଥିଲି। ଗଞ୍ଜାମ ଜିଲ୍ଲା ଜାଣିବା। ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ମେନ୍ ଜିଲ୍ଲା ଯେଉଁଟାକି ଗଞ୍ଜାମ ଜିଲ୍ଲା, ଏଇଠି ମଧ୍ୟ ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହୁଛି। 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହୁଛି। ନୟାଗଡ଼ ଜିଲ୍ଲା ଆମେ ଏବେ ଜାଣିବା। ନୟାଗଡ଼ ଜିଲ୍ଲାରେ ମଧ୍ୟ 30ରୁ 40 କିଲୋମିଟର ପର୍ ଆୱାର ତାର ୱିଣ୍ଡ ସ୍ପିଡ୍ ରିଚିଂଟା ରହିବ ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହିବ। ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଚାନ୍ସ ରହୁଛି। ଖୋର୍ଦ୍ଧା ଜିଲ୍ଲା ଜାଣିବା। ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ 30ରୁ 40 କିଲୋମିଟର ପର୍ ଆୱାର ତାର ୱିଣ୍ଡ ସ୍ପିଡ୍ ରିଚିଂଟା ରହିବ ଏବଂ ତା ସହିତ ଯଦି ଦେଖିବା, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଚାନ୍ସ ରହୁଛି। ପୁରୀ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ଏବଂ ତା ସହିତ heavy isolated to heavy rainfall ଏବଂ ତା ସହିତ ଯଦି ଦେଖିବା, ପବନର ବେଗ 30ରୁ 40 କିଲୋମିଟର ବେଗରେ ଝଡ଼ ତୋଫାନ ହେବାର ମଧ୍ୟ ଚାନ୍ସ ରହୁଛି। ବର୍ତ୍ତମାନ ପାଇଁ ସମସ୍ତେ ଜାଣିଗଲେ। ଏବେ ଆମେ ଜାଣିବା, ଦେଖନ୍ତୁ, ସୋନପୁର ଜିଲ୍ଲାକୁ ଦେଖିବା। ବଲାଙ୍ଗୀର ଜିଲ୍ଲା ମୁଁ ଆପଣମାନଙ୍କୁ କହିଦେଉଛି, ସେମ୍ ସିଚୁଏସନ୍ ରହିବ। ସୋନପୁର ଜିଲ୍ଲା ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଏଇଠି ମଧ୍ୟ ଝଡ଼ ତୋଫାନ ହେବାର ଚାନ୍ସ ରହୁଛି ଏବଂ ତା ସହିତ ମଧ୍ୟମ ଧରଣର ବର୍ଷା ହେବ। ଏବଂ ବରଗଡ଼ ଜିଲ୍ଲାରେ ଦେଖନ୍ତୁ, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ତା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହୁଛି। ଆଉ ୱିଣ୍ଡ ସ୍ପିଡ଼ଟା ତ ଆପଣମାନଙ୍କୁ କହିଦେଲି, ଯେଉଁଟାକି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ମଧ୍ୟମ ଧରଣର ବର୍ଷା ଏଇଠି ହେବ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଯେଉଁଟାକି ପଶ୍ଚିମ ଓଡ଼ିଶାର ମେନ୍ ଜିଲ୍ଲା ସମ୍ବଲପୁର ଜିଲ୍ଲା। ସମସ୍ତେ ଜାଣିଯାଆନ୍ତୁ, ସମ୍ବଲପୁର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ଏବଂ ଏଇଠି ଝଡ଼ ତୋଫାନ ହେବାର ଚାନ୍ସ ରହୁଛି। ଏଇଠି ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ପାଇଁ ସୋନପୁର ଜିଲ୍ଲା ଜାଣିବା। ଦେଖନ୍ତୁ, ସୋନପୁର ଜିଲ୍ଲାରେ ମଧ୍ୟ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ଏବଂ ତା ସହିତ ୱିଣ୍ଡ ସ୍ପିଡ୍ ରିଚିଂଟା ରହିବ 30ରୁ 40 କିଲୋମିଟର ପର୍ ଆୱାର। ଏଇଟା ସମସ୍ତେ ଜାଣିଗଲେ, ଯେଉଁଟାକି ଗ୍ରୀନ୍ ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଜାଣି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ଏବଂ ତା ସହିତ wind speed reaching 30 to 40 kilometer per hour, isolated to heavy rainfall। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଝାରସୁଗୁଡ଼ା ଜିଲ୍ଲା ସମସ୍ତେ ଜାଣି ରଖନ୍ତୁ, ଯେଉଁଟାକି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଝଡ଼ ତୋଫାନ ହେବାର ମଧ୍ୟ ଚାନ୍ସ ରହୁଛି। ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଚାନ୍ସ ରହୁଛି। ଦେଓଗଡ଼ ଜିଲ୍ଲା ସମସ୍ତେ ଜାଣି ରଖନ୍ତୁ, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ମଧ୍ୟ ରହୁଛି। ବର୍ତ୍ତମାନ ପାଇଁ କେଉଁଝର ଜିଲ୍ଲା ଏବେ ଆମେ ଜାଣିବା। ଦେଖନ୍ତୁ, ଏଇଠି ପ୍ରବଳରୁ ଅତି ପ୍ରବଳ ବର୍ଷା କାଚିବ, ଯେଉଁଟାକି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟରରେ ବର୍ଷା ହେବାର ଚାନ୍ସ ରହୁଛି ଏବଂ ତା ସହିତ ଯଦି ଦେଖିବା, 30ରୁ 40 କିଲୋମିଟର ବେଗରେ ପବନ ବହିବ, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ। ସମସ୍ତେ ଜାଣିଗଲେ। ଦେଖନ୍ତୁ, କେଉଁଝର ଜିଲ୍ଲାରେ ଯାହା, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଉତ୍ତର ଓଡ଼ିଶା ବାଲେଶ୍ୱର ଜିଲ୍ଲା। ଦେଖନ୍ତୁ, ଏଇଠି ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ, ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି। ତ ଭଦ୍ରକ ଜିଲ୍ଲା ମଧ୍ୟ ଜାଣିବା। ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ମଧ୍ୟ 30ରୁ 40 କିଲୋମିଟର ପର୍ ଆୱାର ତାର ଚାନ୍ସ ରହୁଛି, ଯେଉଁଟାକି ପବନର ବେଗ, ଏବଂ ଏଇଠି ଝଡ଼ ତୋଫାନ ହେବାର ମଧ୍ୟ ଚାନ୍ସ ରହୁଛି। ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି। ଯାଜପୁର ମଧ୍ୟ ଦେଖିବା। ଯାଜପୁରରେ ମଧ୍ୟ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ଏବଂ ୱିଣ୍ଡ ସ୍ପିଡ୍ ରିଚିଂଟା ରହିବ 30 to 40 kilometer per hour। ମଧ୍ୟମ ଧରଣର ବର୍ଷା ହେବ ବା ଆଇସୋଲେଟେଡ୍ ଟୁ ହେଭି ରେନଫଲ୍। ତ କେନ୍ଦ୍ରାପଡ଼ା ଜାଣିବା। ଦେଖନ୍ତୁ, ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ସମସ୍ତେ ଜାଣି ରଖନ୍ତୁ, 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ଏବଂ ମଧ୍ୟମ ଧରଣର ବର୍ଷା ହେବ। ତ ବର୍ତ୍ତମାନ ପାଇଁ କଟକ ଜିଲ୍ଲା ସମସ୍ତେ ଜାଣି ରଖନ୍ତୁ, କଟକ, ଖୋର୍ଦ୍ଧା, ଯେଉଁଟାକି କଟକ, ଭୁବନେଶ୍ୱର ସମସ୍ତେ ଜାଣି ରଖନ୍ତୁ, ଟ୍ୱିନ୍ ସିଟିରେ ସବୁକିଛି ସେମ୍ ରହିବ। ପ୍ରଥମ ଷ୍ଟେପ୍ ଯଦି ଦେଖିବା, ତାହେଲେ ଏଇଠି ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ବହିବ, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ, ମଧ୍ୟମ ଧରଣର ବର୍ଷା ହେବ। ଜଗତସିଂହପୁର ଦେଖିବା। ଦେଖନ୍ତୁ, ଜଗତସିଂହପୁର ଯେହେତୁ ଉପକୂଳ ଓଡ଼ିଶା ଯାଉଛି, ପୁରୀ ଜିଲ୍ଲାରେ ଯାହା ରହିବ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯାହା ରହୁଛି, ଭଦ୍ରକ ଜିଲ୍ଲାରେ ଯାହା ରହୁଛି, ବାଲେଶ୍ୱର ଜିଲ୍ଲାରେ ଯାହା ରହୁଛି, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବର୍ତ୍ତମାନ ପାଇଁ ନୟାଗଡ଼ ଜିଲ୍ଲା ଦେଖିବା। ତ ଏଇଠି ନୟାଗଡ଼ ଜିଲ୍ଲାରେ ଦେଖିବା ଯଦି, isolated thunderstorm with lightning, wind speed ରିଚିଂଟା ରହିବ 30 to 40 kilometer per hour ଏବଂ ତା ସହିତ ଯଦି ଦେଖିବା, ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି। ସମସ୍ତଙ୍କୁ 30ଟି ଜିଲ୍ଲାର ସବୁକିଛି ଅପଡ଼େଟ୍ ଦେଇଦେଲି। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଦେଖନ୍ତୁ, ଆଜିର ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଚାରୋଟି ଜିଲ୍ଲାକୁ ହେଭି ରେନଫଲ୍ ମଧ୍ୟ ଦିଆଯାଇଛି, ଯେଉଁଟାକି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଚାନ୍ସ ରହୁଛି। ସେ ଜିଲ୍ଲା ହେଉଛି କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲା ଏବଂ ମୟୂରଭଞ୍ଜ, କେଉଁଝର। ଆଉ ଯେତିକି ଜିଲ୍ଲା ରହିଲା, ସବୁକିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି। ତ ଇଏ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ସୂଚନା ଥିଲା ଆଗାମୀ ପାଣିପାଗକୁ ନେଇକି, ଆଜିର ପାଣିପାଗକୁ ନେଇକି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।